ଏବେ ରିସେଣ୍ଟଲି ଦିଲ୍ଲୀରେ ଗୋଟେ କେସ୍ ଘଟିଛି, ଯେଉଁଥିରେ କି ଆମର ଶ୍ରଦ୍ଧା ବୋଲି ଗୋଟେ ହିନ୍ଦୁ ଝିଅ ଅଛି, ତାର ବୟଫ୍ରେଣ୍ଡ ଯିଏକି ଅଫତାବ ଅମିନ ପୁନାୱାଲା, ତାକୁ ମାରିକି ତାର 35 ଖଣ୍ଡ ପିସେସ୍ କରିଦେଇଛି। ଆଉ ସେ 35 ଖଣ୍ଡ ପିସେସ୍କୁ କ'ଣ କରିଛି ନା, ଠିକ୍ ରାତି 2ଟାରେ ଦିଲ୍ଲୀରେ ସେ ଯେଉଁଠି ରହୁଥିଲେ, ତା ଚାରିପଟେ ଜଙ୍ଗଲ ଅଛି, ସେ ରାତି 2ଟା ସେ 18 ଦିନ ହେବ କଣ୍ଟିନ୍ୟୁଅସଲି ୟାର ମାଂସ ନେଇକି ବା ଶ୍ରଦ୍ଧାର ଯେଉଁ ଝିଅ ଅଛି ତା ମାଂସ ନେଇକି ଏଣେ ତେଣେ ପକାଏ। ତ ଏମାନଙ୍କର ଯେଉଁ ଲଭ୍ ରିଲେସନସିପ୍ ଥିଲା, ପ୍ରଥମେ ଆରମ୍ଭ ହେଇଥିଲା ମୁମ୍ବାଇରେ। ମୁମ୍ବାଇରେ ଆରମ୍ଭ ହେଲା ପରେ ସିଏ ଝିଅ ଯିଏ ଥିଲା ତାଙ୍କ ଫ୍ୟାମିଲିକୁ ଜଣାଇଥିଲା ମ୍ୟାରେଜ୍ ପାଇଁ, କିନ୍ତୁ ତାଙ୍କ ଫ୍ୟାମିଲି ଯେହେତୁ ରାଜି ନହେଲେ, ତ ଏମାନେ କ'ଣ କଲେ ନା ଦିଲ୍ଲୀ ସିଫ୍ଟ ହେଇଗଲେ। ଆଉ ଦିଲ୍ଲୀ ଗୋଟେ ରୁମ୍ରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କିନ୍ତୁ ଯେତେବେଳେ ଝିଅ ସିଏ ଅଫତାବକୁ କହିଛି ମ୍ୟାରେଜ୍ ପାଇଁ, ତ ଅଫତାବ କ'ଣ କରିଛି ନା ରାଜି ହେଇନି, ଆଉ ଯେଉଁଥିପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି। ଆଉ ସେଇ ଡିଷ୍ଟର୍ବାନ୍ସରୁ ଅଫତାବ କ'ଣ କରିଛି ନା ଝିଅକୁ ଶ୍ରଦ୍ଧାକୁ କାଟିକି 35 ଖଣ୍ଡ ପିସେସ୍ କରିଦେଇଛି। ତ ମାନେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିଛି, ଜଣାପଡ଼ିଛି ଯେ ଇଏ ପ୍ରଫେସନାଲ ତରିକାରେ ତାକୁ ମାରିଛି। ମାନେ ଆଇଦର ଇଏ କେଉଁଠି ଗୋମାଂସ କାଟୁଥିବ କିମ୍ବା କେଉଁଠି ମଟନ୍ କାଟୁଥିବ, ନହେଲେ ଏମିତି ପ୍ରଫେସନାଲ ତରିକାରେ ସେ ମାନେ ବଡ଼ିକି କାଟିବାଟା ପସିବୁଲ୍ ନୁହଁ। ତ ଏଇଟା ହେଉଛି ଏଇ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଇନଫର୍ମେସନ୍ ଦେବାର ଥିଲା ଯେ ଏମାନେ ଯେଉଁ ଏଇ ଯେଉଁ ଜିନିଷ ହେଉଛି ବା ମୁସଲିମ ପୁଅ ହିନ୍ଦୁ ଝିଅ ଯେଉଁ ଲଭ୍ ହେଉଛି, ଆକ୍ଚୁଆଲି ସେଇଟା ଲଭ୍ ନୁହଁ, ଏଇଟା ଲଭ୍ ଜିହାଦ କହନ୍ତି। କାରଣ ଏଠି ସେମାନେ କ'ଣ କରନ୍ତି ନା ହିନ୍ଦୁ ଝିଅକୁ ଫସେଇକି କନଭର୍ସନ୍ କରନ୍ତି। ଯଦି ସେଠି କନଭର୍ସନ୍ ପାଇଁ ରାଜି ନ ହୁଅନ୍ତି, ତ ସେ ଜାଗାରେ କ'ଣ କରନ୍ତି ନା ହିନ୍ଦୁ ଝିଅକୁ ମାରିଦିଅନ୍ତି। ଏମିତି ବହୁତ ସାରା କେସେସ୍ ଆପଣ ଦେଖିବେ, ଯଦି ଗୁଗଲରେ ସର୍ଚ୍ଚ କରିବେ, ବହୁତ ସାରା କେସେସ୍ ଆପଣଙ୍କୁ ଏଇ ଗୋଟେ ବର୍ଷ ଭିତରେ ଆପଣଙ୍କୁ ମିଳିଯିବ। ବହୁତ ସାରା କେସେସ୍ ୟୁପିରେ ହେଇଛି, କର୍ଣ୍ଣାଟକରେ ହେଇଛି, କେରଳରେ ହେଇଛି, ବହୁତ ସାରା ଜାଗାରେ ହେଇଛି। ତ କହିବାର ଉଦ୍ଦେଶ୍ୟ ହେଲା କ'ଣ ନା ଆମର ହିନ୍ଦୁ ଝିଅମାନଙ୍କର ଗୋଟେ ରେଟ୍ ରଖିଦିଅନ୍ତି, ବ୍ରାହ୍ମଣ ଝିଅକୁ ଫସେଇଲେ ଏତିକି ଟଙ୍କା, କ୍ଷତ୍ରିୟ ଝିଅକୁ ଫସେଇଲେ ଏତିକି ଟଙ୍କା। ତ ଏଇଟା ଗୋଟେ କ୍ୟାଟେଗୋରୀ ରହିଯାଏ ବା ଫିକ୍ସ ରଖିଦିଅନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବିନି, କାରଣ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଆସିଛି, କାରଣ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ତ ଆପଣ ଯଦି ଚାହୁଁଛନ୍ତି ଆପଣ ବଡି 35 ପିସେସ୍ ହଉ କିମ୍ବା 100 ପିସେସ୍ ହଉ, କିମ୍ବା ଆପଣ ବଡି ଯଦି ଚାହୁଁଛନ୍ତି ସୁଟକେସ୍ରେ ପାର୍ସଲ ହଉ କି ନାଳ ନର୍ଦ୍ଦମା ପଡ଼ୁ, ତାହେଲେ ଏଇଟା ଆପଣଙ୍କ ଚଏସ୍। କାରଣ ଆପଣ ମ୍ୟାରେଜ୍ କରନ୍ତୁ କି ଭଲ ପାଆନ୍ତୁ କି କୌଣସି ମୁସଲିମ ପୁଅ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରୁହନ୍ତୁ, that is choice is your. ମୁଁ ଜଷ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଆସିଛି, କାରଣ ଆପଣ ତ ସମୟ ନାହିଁ ରିଲ୍ସରୁ ବାହାରିବା, କାରଣ ରିଲ୍ସରେ ଆପଣ ଥିବେ। ସେଥିପାଇଁ ମୋ କର୍ତ୍ତବ୍ୟ ଥିଲା ମୁଁ ଆପଣଙ୍କୁ ଜଷ୍ଟ ଇନଫର୍ମେସନ୍ ଦେବା ପାଇଁ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି।